ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ଏଇଠି ଦେଖନ୍ତୁ, ମମି ଶାଗ ବାଛୁଛନ୍ତି। ଆଉ ଆଜି ହେଲା ସାନୁ ପଳେଇବ, ସେଥିପାଇଁ ମୁଁ ଟିକେ ହଡ଼ବଡ଼ିରେ ସବୁ ରୋଷେଇବାସ କଲି। ସାନୁ ପଳେଇବ, ମମି ବି ପଳେଇଯିବେ। ତ ସାନୁ ଖାଉଛି, ତାର ଫ୍ଲାଇଟ୍ ଅଛି, ସିଏ ବିଶାଖାପାଟଣାମ ଯିବ। ବିଶାଖାପାଟଣାମରୁ ତାର ଫ୍ଲାଇଟ୍ ଅଛି। ମମି ତା ପାଇଁ ଟିକେ ପରଟା ବନେଇ ଦେଉଛନ୍ତି। ମୋ ମମି କହୁଛନ୍ତି ଅନ୍ଧାର କ'ଣ ଦେଖାଯାଉଛି? ମୋ ଲାଇଟ୍ ଗୁଡ଼ା ଖରାପ ହେଲାଣି, ତ ସେଥିପାଇଁ ଅନ୍ଧାର ଦେଖାଯାଉଛି। ତ ହେଲା, ଏଇଟା ହେଲା ମଙ୍ଗଳବାରର ଭିଡ଼ିଓ।
ଆଇଙ୍କ ଟିଫିନ୍ I ପଳେଇ କ'ଣ ଏଠୁକୁ।
ମମି ବି ଏବେ ପଳେଇବେ ସାଙ୍ଗମାନେ ଟିଫିନ୍।
ମୁଁ କ'ଣ ଶୁଣିଲିନି ହେ? ଏ ଧରିକି ଗଲ।
ଆଲୋ, ଏଇଟା ଛାଡ଼ ତୁ, ଏଇଟା ଛାଡ଼ କହି ବାପା ବି କଥା। ତୁ ଯୋଉ ତା ବେବି ଥିଲୁ, କେମିତି ଧରା ହେଇଥିଲା ଜାଣିଛୁ? ହାତଟା ଇଆଡ଼େ କାଢ଼େ, ସେ ହାତଟା, ସେ ହାତ, ହଁ। ସାନୁ କି କେମିତି ଧରି ଯାଇଥିଲା ଓ।
ତୁ ଏମିତିକା ଦାନ୍ତ କେମିତି କାନ୍ଦୁଥିଲୁ? ଟିକେ କାନ୍ଦିଲୁ ଟୁକୁ।
ଶୁଣ, ଆରେ ରହୁନୁ। ବାପା ଯଦି କହିଲେ, ଏ ମୋ ବେଟୁଟା, ମୋ ବେଟୁଟା, ମୋ ବେଟୁଟା, ମୁଁ ମାତ୍ର ଆଇନଥିଲି ଏ। ମୁଁ ଆସିନି। କିଏ କହିଲା?
ତମକୁ କହିଲ ନା? କ'ଣ ହେଲା? କ'ଣ ଖୋଜୁଛ?
ତତେ ଏତିକି ବଡ଼ି ପକେଇକି ଦଉଛି। ଏବେ କି ବଡ଼ି ଦେଇଲ ବାପା? ମୋ ପିଲା ପାଇଁ ପକେଇ ଦେଇ ନା ଗଲେ ଫୁଲ ବଡ଼ି ଗଲେ ପକେଇ ଦେଇ। କଖାରୁ ବଡ଼ି ଅଛି, ଆଉ ପକେଇ କେତେଟା ଅଛି?
ସେ ଉପରେ ଥିଲା।
ମୋ ପିଲା ଗେଲ ହବନି ଆଉ କିଏ ଗେଲ ହବ? ମୋ ଗେଲୁଟା ଲୋ, ମୋ ସୁନାଟା, ମୋର ସମସ୍ତଙ୍କର ଗେଲାଟା ଲୋ ଏଇଟା। ଖାଲି ଦୁଷ୍ଟାମି ଟିକେ ହଉଛି ଲୋ। ମୋ ପିଲା ଆଖି କି ଅନେଇକି ରହିଥାନ୍ତି ମାର। ଏଇଟା ତ ଆଖି କି ଅନଉନି କି ହାତକୁ ଅନଉନି। ଆଉ ତ ଚିକେନ ଚିକେନ କହୁଛି। ମତେ ଟିକେ ହଟ୍ କରିଦେଲି, ପଳେଇ ନହେଲେ ନା। ମତେ କଥା କହନା, ଚାଲ ଚାଲ ଯା। ଆ ଆ, ଡାକିବା, ଡାକିଦିଅ ପ୍ଲିଜ୍, ଡାକିଦିଅ ପ୍ଲିଜ୍, ଡାକିଦିଅ। ଆ ଆନ୍ଦନ, ମୋ ପିଲା ଯିବ ବା, ଆସୁନୁ। ହଉ, ଆଉ ମୁଁ ଆସିବି ତମକୁ। ଆ ଚପଲ ପିନ୍ଧେ।
ଯା।
ଯା ପିନ୍ଧ।
ମାନେ ସାଇନ୍ କେମିତି ଢୁଳଉଛି ଏକ୍ଜାମର ପ୍ରେସର। ମାନେ ଆକ୍ଚୁଆଲି ତାକୁ ଖରାବେଳେ ଶୋଇନଥିଲି। ମୁଁ କହିଲି, କାହିଁକି କହିଲେ, ଖରାବେଳେ ଯଦି ଶୋଇବ ନା, ରାତିରେ ଲେଟ୍ରେ ଶୋଉଛି, ସେଥିପାଇଁ ଆଉ ଖରାବେଳେ ବସିକି ପାଠ ପଢ଼ଉଥିଲି। ତ ତାକୁ ଏବେ ସନ୍ଧ୍ୟାରେ ନିଦ ଆସିଲାଣି। ହେଲେ ବି ସେ ତାର ଯଦି ବି ଗୋଟେ ସ୍ପେଲିଂ ହେଇନଥିବ, ସେ ସେଇଟାକୁ ରଟିବି ବୋଲି କହିବ ଆଉ ଶୋଇବନି। ଯେମିତି ହେଲେ ମୁଁ ଲର୍ନ କରିକି ଶୋଇବି, ଏକ୍ଜାମ୍ ପୂର୍ବରୁ ସବୁ ଯାକ ରିଭିଜନ୍ କରିକି ଶୋଇବି। ତାକୁ ମୁଁ କହୁଛି ଯା ଶୋଇପଡ଼େ, ସିଏ ଶୋଉନି। ଖାଲି ନାଇଁ ଏଇଟା କରିବି, ସେଇଟା କରିବି, ଏମିତି ହେଉଛି। ବାକି ଚେହେରା ତାର ଦେଖିବା ଲାୟକ। ଛୁଆମାନେ ଶୋଇଲା ବେଳେ କେତେ କ୍ୟୁଟ୍ ଲାଗନ୍ତି ନା। ତ ବାକି ଆଜି ହେଲା ବୁଧବାର, ଆଉ ମାନେ ଏଇଟା ମଙ୍ଗଳବାର ଭିଡ଼ିଓ, ମଙ୍ଗଳବାର ପ୍ଲସ୍ ବୁଧବାର 2 ଦିନର ଭିଡ଼ିଓ ମୁଁ ଆଡ଼୍ କରିଦେଇଛି। ଆଉ ଆଜି ଆମର କଲୋନୀରେ ଭୋଜି ଅଛି।
ମୁଁ ତ ବହୁତ ଭଲ ଅଛି।
ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ ଭୋଜିକୁ।
ଟାଇମ୍ 4 ଓ କ୍ଲକ୍ ହେଇଗଲାଣି। ମୁଁ ଏବେ ଷ୍ଟାର୍ଟ କଲି ଭିଡ଼ିଓ। କାହିଁ କହିଲେ, ସାୟନର ପ୍ରାୟ ପଢ଼ାପଢ଼ି ସରିଲାଣି। ଯେହେତୁ ସାୟନର ଏକ୍ଜାମ୍, ତ ଆଜି ତାର ଷ୍ଟଡି ଲିଭ୍ ଅଛି। ଆଜି ହେଲା ବୁଧବାର, ଆଉ ଷ୍ଟଡି ଲିଭ୍ ସହିତ ଆମର ଦୁଇଟା ଭୋଜି ଅଛି ବି। ଗୋଟେ ସକାଳେ ଗୋଟେ ଥିଲା ତାଙ୍କ ସାଙ୍ଗର ରିସେପସନ୍, ଯେଉଁଟାକି ମୁଁ ଯାଇନି, କାହିଁକିନା କ'ଣ ଜାଣିନୁ ତ ଏମିତି। ଆଉ ରାତିରେ ଆମ କଲୋନୀରେ ହିଁ ଭୋଜି ଅଛି। ହଁ, ଯାହା ବି ହଉ, ବାହାଘର ଅଛି ତ ରାତିରେ ଭୋଜି ଖିଆ ହେବ। ଆଉ ଗୁରୁବାର ପାଇଁ ଟେନସନ୍ ନାହିଁ, ଧୁଆ ମଜା ସବୁ ସେ ମା ଆସିବେ ଆଉ ବାବା, ମୁଁ, ଆମେ ରୋଷେଇବାସ। ବାବାଙ୍କ ପାଇଁ ତ ରୋଷେଇ କଲି। ମୁଁ କହିଲି ମୁଁ ଆଉ ଯିବିନି, ତାକୁ ଟିକେ ପଢ଼ାପଢ଼ି ତାର ସବୁ ଅଛି, ମୋତେ ଟାୟାର୍ଡ଼। ଯଦି ମୁଁ ଯିବି ନା, ପିନ୍ଧା ପିନ୍ଧି କରିବା ପାଇଁ 12ଟାରୁ ବାହାରିଲେ ଯାଇକି 1 2ଟାରେ ଯାଇକି ଆସୁ ଆସୁ ହାଲିଆ ଲାଗିବ। ସେଇଥିପାଇଁ ପୁଣି ରାତିରେ ଅଛି, ସକାଳେ ଭୋଜି, ରାତିରେ ଭୋଜି, ଦୁଇଟା ଯାକ ଭୋଜି ଖାଇବାର କାପାସିଟି ମୋର ନାହିଁ। ଆଉ ତ ତମେ ଯାଅ, ଆଉ ବାକି ଆମର କଲୋନୀରେ ଭୋଜି ହେଉଛି ରାତିରେ, ମୁଁ ଟିକେ କଲୋନୀ ଭୋଜି ଏନ୍ଜୟ କରିବି, ଖାଇବି ପିଇବି। ଆଉ।
ଆଉ ଟିକେ କଥା ହବ ନାଇଁ?
ହଁ, ଟିକେ କଥା ହେବି ନାଇଁ, କାହା ସହିତ କଥା ହେବି?
ଆଉ ସିଟିଂ କରିବ ଆଉ ମୋ ମୋବାଇଲ ଦେଖିବ।
ହଁ, ଦେଖିବି। ତ ଏମିତି ଯେଉଁ ପର୍ଯ୍ୟନ୍ତ ସାୟନର ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ମୁଁ ଟିକେ ବିଜି କହିଲେ ଚଳେ। ଏ ଡୁଡୁଲଟା ଜମା ପାଠ ପଢ଼ୁନି, ଖାଲି ଗନ୍ଧିଆ ପୁଅ ହେଉଛି। ଇଭିନିଂ ହେଇଗଲାଣି। ଯେହେତୁ ସେ ଇଭିନିଂରେ ସିଏ ଏନ୍ଜୟ କରିବ, ସେଥିପାଇଁ ସିଏ ଆଜି ଶୋଇନି ବିଲକୁଲ। ଆଉ ମୁଁ କହିଲି, ଶୋନା, ତୁ ବି ବସିକି ପଢ଼େ, ସେ ଭୋଜି ଭାତ ଖାଇକି ଆସିବୁ, ଆଉ ଇଚ୍ଛା ହେବନି ପାଠ ପଢ଼ିବା ପାଇଁ। ଏବେ ସେ 4 ଓ କ୍ଲକ୍ ହେଲା, ଆଉ ଟିକେ ପଢ଼ିବ, ତାପରେ ରେଡ଼ି ରୁଡ଼ା ହେବ।
5 ଓ କ୍ଲକ୍ ପର୍ଯ୍ୟନ୍ତ।
ହଁ, 5 ଓ କ୍ଲକ୍ ପର୍ଯ୍ୟନ୍ତ ରେଡ଼ି ରୁଡ଼ା ହେବ। ଗଲା ଯାଇକି ଟିକେ ଆଉ ଘର ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ଭୋଜିଟା ହେଉଛି, ଆପଣମାନେ ଭାବିବେ ମାନେ ଆମ ଆଉ ଏଇ ଭଳିଆ ଯେଉଁ ସିଚୁଏସନ୍, ଯେଉଁ ଜାଗାରେ ଭୋଜିଟା ହେଉଛି, ପିଲା ତ ପାଠ ପଢ଼ିବା ଅସମ୍ଭବ। ଫିର୍ ବି ତାକୁ ଟିକେ ବହୁତ କଣ୍ଟ୍ରୋଲ। କାଲି ବୋହୂ ଆସିଲା, ସବୁ ଆସିଲା, ବହୁତ କଣ୍ଟ୍ରୋଲ କରି ବସେଇଛି ତାକୁ। ନାଇଁ ତ ତାର ମନ ଖାଲି ବାହାରେ ଗୀତ ବାଜୁଛି, ସମସ୍ତେ ଦେଖୁଛନ୍ତି। ମୁଁ ବି ଟିକେ ଯାଉଛି, ଯେହେତୁ ବାହାଘରଟା ହେଉଛି, ବର ଯିବ, ଦିଅ ମଙ୍ଗୁଳା, ଏମିତି ସବୁ ହବ। ବାଜାଟା ବାଜିଲେ ଆଉ କ'ଣ କାହାର ମନଟା ରହିବ କହିଲେ?
ଏଇଟା ଖାଲି ଡିଜେ ଆସିବ, ମୁଁ କାଲି କହିଥିଲି।
ହଁ, ତ ଏଇଭଳିଆ ହେଇକି ଯାଇକି ଦେଖି ଦୁଖା ମାନେ ସରିଲାଣି। ଆଜି ଭୋଜି ଖାଇବୁ, ତ ଆପଣମାନଙ୍କୁ ଦେଖିବି। ଆଉ ଯେଉଁମାନେ ବାହାରେ ରହୁଥିବେ, ସେମାନେ ବ୍ରହ୍ମପୁର ଭୋଜି ଦେଖିକି ମନ ଦୁଃଖ କରିବେ।
ଦୁନିଆ।
ଚାଲନ୍ତୁ।
ଲେଖନ୍ତୁ।
ଏବେ ତ ହେଲା, ଆଉ ଟିକେ ତାକୁ ପଢ଼େଇଦେବି। ପଢ଼େଇ ଦେଇକି ମୁଁ ରେଡ଼ି ହେବି ଆଉ ସାୟନକୁ ବି ରେଡ଼ି କରିବି। ସାୟନ ଗୋଟେ ଭୋଜିକି ଯାଇକି ଆସିଲା, ଆଉ ଥରେ ଡ୍ରେସ୍ ଚେଞ୍ଜ କରିବ। ଆଉ ଗୋଟେ ଖାଲି ସାର୍ଟ ଚେଞ୍ଜ କରିଦେବୁ ଏଠୁ, ପ୍ୟାଣ୍ଟ ଥାଉ।
ଠିକ ଦେଖାଯାଉଛି।
ହଁ, ଠିକ୍ ଦେଖାଯାଉଛି ବି। ପୁଅ ପିଲା ହବ ସବୁଠୁ ବେଷ୍ଟ। ଯାହା ନାହିଁ, ଯଦି ସେ ଜାଗାରେ ଗୋଟେ ଝିଅ ହେଇଥାନ୍ତା, ସିଏ କେବେ ହେଇନଥାନ୍ତା। ମୋର ଆଉ ଗୋଟେ ଫ୍ରକ୍ କି ଡ୍ରେସ୍ କି ଜିନ୍ସ ଯାହା ହେଲେ ପିନ୍ଧିବି। ଯେମିତି ଆମେ ସକାଳେ ଯଦି ଗୋଟେ ଶାଢ଼ୀ ପିନ୍ଧି ଗୋଟେ ଭୋଜିକୁ ଯାଉଥିବୁ, ଆଉ ଗୋଟେ ଶାଢ଼ୀ ପିନ୍ଧିବାକୁ ତ ସେଇଟା ଇମ୍ପସିବୁଲ୍। ପୁଅମାନଙ୍କର ଜିନ୍ଦାବାଦ, ଯାହା ହେଲେ ଚଲିଲା। କିନ୍ତୁ ମୋ ସାୟନକୁ ଟିକେ ଆଇରନ୍ ବାଲା ଡ୍ରେସ୍ ଦରକାର, ହଁ ନା? ହଁ, ସିଏ ବିନା ଆଇରନ୍, ମାନେ ଇଭେନ୍ ଟି ସାର୍ଟକୁ ବି କହୁଛି, "ମାମା, ମୋର ଆଇରନ୍ କରିଦେଉନ।" ରେଗୁଲାର ୟୁଜ୍ ଟି ସାର୍ଟକୁ ବି କହୁଛି, "ଆଇରନ୍ କରିଦେଉନ ମାମା।" ସ୍କୁଲ ଗଲା, ସ୍କୁଲ ଡ୍ରେସ୍ଟା କେତେ ବ୍ୟୁଟିଫୁଲ୍ ଲାଗୁଛି ନା ପିନ୍ଧିଲେ, ମୋ ସ୍କୁଲ ଡ୍ରେସ୍ ବି ଆଇରନ୍ କରିଦିଅ, ଏମିତି କହୁଛି। ବୋଲି ଗଧ, ଆଇରନ୍ କେତେ ନିଜେ ଯେତେବେଳେ ବଡ଼ ହେବ, ନିଜେ ଯେତେବେଳେ ଆଇରନ୍ କରି ପିନ୍ଧିବ, ତାପରେ ଜାଣିବ। ଏବେ ସିନା ମାମା ଆଇରନ୍ କରିଦେଉଛି।
ଏବେ ଆସୁନା ମତେ।
ହଁ, ବଡ଼ ହେଲେ ତୁ କରିବୁ ନା।
କିନ୍ତୁ ମୁଁ ତ ବନିଯିବି ନା।
ହଁ।
ମୁଁ ଇଞ୍ଜିନିୟର ବନିବି ନା।
ହଁ, ହଉ, ଯାହା ବନିବୁ ବନିବୁ, ଶୀଘ୍ର ଯା। ତ ଆଉ ଟିକେ ପଢ଼େଇ ଦିଏ ସାଙ୍ଗମାନେ, କାହିଁକିନା କ୍ୟାମେରା ଅନ୍ କଲେ ତା ପାଠ ପଢ଼ା ବନ୍ଦ।
ମାନେ ଏବେ 5:30 ଏମିତି କ'ଣ ହେଇଛି, ସବୁ ଷ୍ଟେଜ୍ ପଳେଇଗଲାଣି, ଆହୁରି ଡେକୋରେସନ୍ ହେବ, ଯେଉଁଟାକି ଆପଣମାନେ ଭିଡ଼ିଓରେ ପୁରା ମାନେ ଆଗକୁ ଗଲେ ଦେଖିବେ। ବହୁତ ସୁନ୍ଦର ହେଇଛି ଆମ କଲୋନୀ, ଏତେ ସୁନ୍ଦର ଲାଗୁଛି ପୁରା ଲାଇଟ୍ ଆଉ ଡେକୋରେସନ୍ ଏତେ ସୁନ୍ଦର।
ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ପୁରା। ବାଜୁଛି ଗୀତ ଯେ ଆଉ କହିବାକୁ ନାହିଁ, କିଛି ଶୁଣା ଯାଉଥିବ ନ ଯାଉଥିବ। ହେଲା, ଚାଲନ୍ତୁ ଆମେ ବି ଯିବା। ମୁଁ ଆଉ ଦେଖିପାରୁନି, ବାଲକୋନିରେ ଦେଖି ଦେଖି ପୁରା ବ୍ୟସ୍ତ ହେଇପଡ଼ିଲିଣି। ତ ଚାଲନ୍ତୁ ତଳକୁ ଯିବା। ଏଇ ମୋର କେମିତି କ'ଣ ମୁଁ କରିଛି, କାହିଁକିନା ସାୟନକୁ ମୁଁ ପଢ଼ଉଥିଲି, 8ଟା ହେଇଗଲାଣି। ତ ଚାଲନ୍ତୁ ଯିବା।
ସମସ୍ତେ ଟିକେ ଜୋରଦାର ତାଳି ଦେବେ ଆଣ୍ଡ ହୁଳହୁଳି ପକେଇବେ। ସେଇ ମୁହୂର୍ତ୍ତ ଆସିଯାଇଛି, ଯୋଉ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷାରେ ଥିଲେ। ସୋ ଏତେ ସୁନ୍ଦର ଦିନ, ଖାସ କରି ଏତେ ସୁନ୍ଦର ମୁହୂର୍ତ୍ତ, ସେଇ ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେଟ କରିବା।
ସୁନ୍ଦର ଓଡ଼ିଆ ଏବଂ ଗୀତ ପରିବେଷଣ କରିବେ, ସ୍ପେଶାଲ ଡେଡିକେଟେଡ୍ ଟୁ ସ୍ୱାଗତ କରିବେ ଭାଇନାଙ୍କ ଏବଂ ତା ସହିତ ପିଙ୍କି ମଧ୍ୟ ସ୍ୱାଗତ କରିବେ ସୁନ୍ଦର ମଞ୍ଚ। ଗୋଟେ ସୁନ୍ଦର ଗୀତ ନେଇଯିବା ଏ ସୁନ୍ଦର ଗହଣରେ, ଯାହାକି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଗୀତ, ଚଳଚ୍ଚିତ୍ର ସ୍ୱପ୍ନ ସାଗର, ସେ ସୁନ୍ଦର ଗୀତ ଚିଠି ମୋର ଟିକି ଚଢ଼େଇ। ମୁଁ ରିକ୍ୱେଷ୍ଟ କରିବି।
ଅଙ୍କଲ, ନମସ୍କାର।
ଦେଖିବି ଇଆଡ଼େ ସିଆଡ଼େ ହେଉଛି ଆଉ ଆଁ ରହିବୁ ନା କେତେ ଦିନ ହବ?
ଏ ସପ୍ତାହଟା ଅଛି।
ହଁ, ହେଲା।
ଏ ସପ୍ତାହଟା।
ହଁ, ଆଉ ତୁ ବାଙ୍ଗାଲୋର ରହୁଛୁ, ଦିଦି ସାଙ୍ଗରେ ମିଶୁନୁ?
ଆଜ୍ଞା, ବର୍ତ୍ତମାନ ଜୋରଦାର କରତାଳି ସହିତ ଭାଇନାଙ୍କୁ ସ୍ୱାଗତ କରିବା ଅନ୍ the stage. ଯେହେତୁ ସାରା ସାରା ଗଞ୍ଜାମରେ
ବିଜି ସେଡ୍ୟୁଲ୍ ନାହିଁ।
ଭଏସ୍ ତାଙ୍କର ଅତି ସୁନ୍ଦର ଭଏସ୍, ସୁନ୍ଦର ଗୀତ, ତାଙ୍କ ପୁରୁଣା ଚଳଚ୍ଚିତ୍ର ଗୀତ ଗୁଡ଼ିକ ପରିବେଷଣ କଲେ ମନ ଅତି ଲୋଭ ହୋଇଥାଏ। ତ ଏଇ ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଗୀତ
ଦିଲ୍ଲୀ ଯାଇକି ଏଠୁ ଆଇଲା। ଆମେ ଯାଇକି ସେଦିନ ସକାଳେ ଧରିକି ଆଇଲୁ।
ମତେ ସେ କହୁଛି, ଆଉ ତମେ ବୁଢା ହଉନ ତମେ। ମୁଁ କହିଲି ମତେ 25 ବର୍ଷ ମତେ 25 ବର୍ଷ କେମିତି ବୁଢା ହେଇଛି?
ତୁ ବୁଢୀ ହଉନୁ ବୋଲି କହୁନୁ।
ସେ 29 ବର୍ଷ ହେଇଗଲାଣି କହୁଛି।
ଟିକେ ହେଲେ ମୋଟା ହଉନା, ତାଙ୍କୁ ଦେଖି
ତୁ ଭାଇ ବୁଢୀ ହଉନୁ, ମୁଁ ଭାଇ ବୁଢା ହେବି।
ମତେ 26 ହେଇଛି।
ତାଙ୍କ ମନ ଦୁଃଖ।
ଏଇଠୁ ଲାଇନ୍ ଲାଗିଛି, ଏଇଠୁ ଲାଇନ୍ ଷ୍ଟାର୍ଟ।
ତମ ପ୍ଲେନ୍ ନା ଭେଜ୍?
ପ୍ଲେନ୍।
ତ ପୁରା କେତେ ଗହଳି ଅଛନ୍ତି ଆଉ ମାନେ ବହୁତ ଭିଡ଼ ଅଛି। ଷ୍ଟାର୍ଟର ତ ଆହୁରି ଥିଲା, ଚିକେନ, ଚିଙ୍ଗୁଡ଼ି, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ସବୁ ଯାକ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ନ ଦେଖିଲେ ଯେଉଁମାନେ ମୋ ଦୂରରେ ଥିବେ ଦେଇ ମନ ଦୁଃଖ କରିବେ ନା, ଆମେ ଖାଇପାରିଲୁନୁ ଓଡ଼ିଶାର ଭୋଜି। ତ ଏଇଭଳିଆ। ବାକି ଏଇଠି ବି ମଟନ୍ ହେଇଥିଲା, ଭାତ। ଆଉ ଆଗକୁ ପୁରା ଲାଇନ୍ ଲାଗିଛି, ସେଥିପାଇଁ ଏତେ ଗହଳିରେ ମୋର କ୍ୟାମେରା ଧରିବା ଇମ୍ପସିବଲ୍ ହେଇଗଲା। ପୁଣି ସାୟନ ଅଛି, ସାୟନର ବି ପ୍ଲେଟ୍ ମୁଁ ଧରିଛି। ଆଉ ଏଇଭଳିଆ ବାକି ବହୁତ ଏନ୍ଜୟ କଲୁ। ଆପଣମାନେ ତ ଦେଖିଲେ ପୁଅ ବୋହୂର ଗ୍ରାଣ୍ଡ ଏଣ୍ଟ୍ରି, ମାନେ ଦୁଲ୍ହା ଦୁଲ୍ହନର। ଆଉ ପୁରା ଆମ ଘର ପାଖରେ ହିଁ ହଉଥିଲା, ମାନେ ଘର ସାମ୍ନାରେ। ଆଉ ରାତି 12ଟା 12:30 ପର୍ଯ୍ୟନ୍ତ ଆମେ ପୁରା ନାଚ ଗୀତ ଦେଖିକି ବହୁତ ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ବାକି ଦୁଲ୍ହା ଦୁଲ୍ହନକୁ ସମସ୍ତେ ବ୍ଲେସ୍ କରନ୍ତୁ, ସେମାନେ କେମିତି ତାଙ୍କର ମାନେ ଦାମ୍ପତ୍ୟ ଜୀବନ ଖୁସିରେ ଯିବ, ସେମାନେ କେମିତି ଖୁସିରେ ରହିବେ, ମୁଁ ବି ପ୍ରାର୍ଥନା କରୁଛି। ଯେହେତୁ ମୁଁ ତାଙ୍କଠୁ ବଡ଼, ମାନେ ଏମିତି ଆମ ତ ପାଖ ଘର, ତ ମୁଁ ବଡ଼ ହେବି, ବଡ଼ ଯା ହେବି ଦୁଲ୍ହନର, ଏମିତି କହିଲେ ଚଳେ। ତ ମୁଁ ବି ପ୍ରାର୍ଥନା କରୁଛି ସେମାନେ କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବାକି ଖାଇବା ତ ବହୁତ ସାରା ପେଟ ଫୁଲ୍ କରିକି ଖାଇଥିଲୁ ଆଉ ବହୁତ ବଢ଼ିଆ ହେଇଥିଲା ମଟନ୍ ଭାତ, ପୁରା ପେଟେ ପେଟେ ସବୁ ଖାଇଥିଲୁ ମଟନ୍। ଆଉ ଗୋଟେ ଥର ଖାଇଲୁ, ଆଉ ସେକେଣ୍ଡ ଥର ଭୋଜିରେ ଏତେ ସାରା ଡିସ୍ ଥିଲାବେଳେ। ଆଉ ବାକି ଲାଷ୍ଟକୁ ସମସ୍ତେ ତାଙ୍କ ଫ୍ୟାମିଲିରେ ସମସ୍ତେ, ମୁଁ ତ ପଳେଇ ଆସିଥିଲି ଉପରକୁ, ମୋତେ ବି ଡାକୁଥିଲେ ଆସ ଆସ କହିକି, ମୁଁ ଉପରକୁ ପଳେଇ ଆସିଲି କାହିଁକିନା ସାୟନକୁ ଶୋଇବାର ଥିଲା। ବାକି ସମସ୍ତେ ବହୁତ ବଢ଼ିଆ ନାଚ ଏନ୍ଜୟ। ମୁଁ ଉପରେ ଟିକେ ବାଲକୋନି ଠିଆ ହେଇକି ସବୁ ଦେଖୁଥିଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି କରିଛି। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ ଆପଣଙ୍କୁ। ବାକି ଆମ କଲୋନୀର ଭୋଜିଟା କେମିତି ଲାଗିଲା ଆଉ ଆମ କଲୋନୀ କେତେ ସୁନ୍ଦର ସଜା ହେଇଛି ଆପଣମାନେ ତ ଦେଖିଲେ, ଆଉ କେମିତି ଲାଗିଲା? ମୋତେ ତ ବହୁତ ଖୁସି ଲାଗିଲା। ଯାହା ବି ହଉନା କାହିଁକି, ଏମିତି ମାନେ ବର୍ଷକୁ ଥରେ ହେବା ଦରକାର। ଏଇଠି ଦେଖନ୍ତୁ ନାଚ ପୁରା। ବାଏ ବାଏ ସାଙ୍ଗମାନେ।